ଇସ୍ରୋର 23 ଚ୍ୟାଲେଞ୍ଜ। ଆସନ୍ତା ବର୍ଷ ବା 2023ରେ ଅନେକ ମିଶନ ହାତକୁ ନେବାକୁ ଯାଉଛି ଭାରତୀୟ ମହାକାଶ ଗବେଷଣା ସଂସ୍ଥା। ତେବେ ନିକଟରେ ବିଫଳ ହୋଇଥିବା ଏସ୍ଏସ୍ଏଲ୍ଭି ମିଶନକୁ ନେଇ ଚିନ୍ତା ପ୍ରକାଶ ପାଇଛି। କାହିଁକି ବିଫଳ ହେଲା ସ୍ମଲ୍ ସାଟେଲାଇଟ୍ ଲଞ୍ଚ ଭେହିକିଲ୍ ବା ଏସ୍ଏସ୍ଏଲ୍ଭିର ପ୍ରଥମ ଉତ୍କ୍ଷେପଣ? କେଉଁ ତ୍ରୁଟି ପାଇଁ ନିର୍ଦ୍ଧାରିତ କକ୍ଷରେ ପହଞ୍ଚି ପାରିଲା ନାହିଁ ପଠାଯାଇଥିବା ଉପଗ୍ରହ? ଅଗଷ୍ଟ 7ରେ ଇସ୍ରୋର ବହୁ ଆକାଂକ୍ଷିତ ପ୍ରକଳ୍ପ ଏସ୍ଏସ୍ଏଲ୍ଭି D1 ବିଫଳ ହେବା ପରେ ଉଠିଛି ଏମିତି ଅନେକ ପ୍ରଶ୍ନ। ତେବେ ମାତ୍ର 3 ଦିନ ମଧ୍ୟରେ ତ୍ରୁଟି ଖୋଜି ପାଇଛନ୍ତି ଇସ୍ରୋ ବୈଜ୍ଞାନିକ।
ଅଗଷ୍ଟ 7, 2022, ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟର। ଧାର୍ଯ୍ୟ ସମୟରେ ହୋଇଥିଲା ସାଟେଲାଇଟ୍ ଉତ୍କ୍ଷେପଣ। କଣ୍ଟ୍ରୋଲ ରୁମ୍ରେ ସମସ୍ତଙ୍କ ନଜର ଥିଲା ଏହି ମନିଟର ଗୁଡ଼ିକ ଉପରେ। ଗତ ରବିବାରର ଏହି ଅଭିଯାନରେ ଉପଗ୍ରହ ଅପେକ୍ଷା ସମସ୍ତଙ୍କ ଉତ୍ସୁକତା ଥିଲା ରକେଟକୁ ନେଇ, କାରଣ ଏହା ଥିଲା ଇସ୍ରୋର ପ୍ରଥମ ସ୍ମଲ୍ ସାଟେଲାଇଟ୍ ଲଞ୍ଚ ଭେହିକିଲ୍ ବା ଏସ୍ଏସ୍ଏଲ୍ଭି D1। ତେବେ କାହିଁକି ଉତ୍କ୍ଷେପଣର କିଛି ସମୟ ପରେ ନିଜ ନିର୍ଦ୍ଧାରିତ ଗତିପଥରୁ ବିଚ୍ୟୁତ ହୋଇଗଲା ଏସ୍ଏସ୍ଏଲ୍ଭି? କୁହାଯାଉଛି, ଭେଲୋସିଟି ଟ୍ରିମିଂ ମଡ୍ୟୁଲ୍ ବା ଭିଟିଏମ୍ରେ ତ୍ରୁଟି ଯୋଗୁଁ ବିଫଳ ହୋଇଛି ଇସ୍ରୋ ଏସ୍ଏସ୍ଏଲ୍ଭିର ପ୍ରଥମ ଉତ୍କ୍ଷେପଣ। ଭିଟିଏମ୍ ହେଉଛି ସେଇ ଅଂଶ ଯିଏ ରକେଟର ସମସ୍ତ ପର୍ଯ୍ୟାୟ ଜଳିଯିବା ପରେ ସାଟେଲାଇଟ୍ ବା ଉପଗ୍ରହକୁ ନିର୍ଦ୍ଦିଷ୍ଟ କକ୍ଷରେ ପହଞ୍ଚାଇବାରେ ସହାୟତା କରିଥାଏ। ବାୟୁମଣ୍ଡଳ ଓ ମାଧ୍ୟାକର୍ଷଣରୁ ମୁକ୍ତ ହେବା ପରେ ରକେଟର ଗତି ସୁଗମ ହୋଇଯାଏ। ହେଲେ ଏହି ସମୟରେ ରକେଟର ଶେଷ ଅଂଶ ଭିଟିଏମ୍ର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଭିଟିଏମ୍ ହିଁ ବେଗ ବଢ଼ାଇବା ସହ ସାଟେଲାଇଟ୍କୁ ନିର୍ଦ୍ଦିଷ୍ଟ କକ୍ଷରେ ପହଞ୍ଚାଇବାରେ ସାହାଯ୍ୟ କରେ। ସେଦିନ ଯଦିଓ ଏସ୍ଏସ୍ଏଲ୍ଭିରେ ପଠାଯାଇଥିବା ଇସ୍ରୋର ଦୁଇଟି ଯାକ ଉପଗ୍ରହ ଇଓଏସ୍ 2 ଓ ଆଜାଦିସାଟ୍ ଭୂପୃଷ୍ଠରୁ ନିର୍ଦ୍ଧାରିତ 356 କିଲୋମିଟର ଉଚ୍ଚତାରେ ପହଞ୍ଚିଥିଲା, ତଥାପି ଭିଟିଏମ୍ ସେନ୍ସରରେ ତ୍ରୁଟି କାରଣରୁ ସେଗୁଡ଼ିକ ବୃତ୍ତାକାର କକ୍ଷ ପରିବର୍ତ୍ତେ ଅଣ୍ଡାକାର କକ୍ଷରେ ଅବସ୍ଥାପିତ ହୋଇଥିଲା। ଅର୍ଥାତ୍ ଭିଟିଏମ୍ ଆବଶ୍ୟକ ବେଗ ସୃଷ୍ଟି କରିବାରେ ବିଫଳ ହେବାରୁ ସାଟେଲାଇଟ୍ ନିର୍ଦ୍ଧାରିତ କକ୍ଷରେ ପହଞ୍ଚି ପାରିନଥିଲା। ଫଳରେ ଦୁଇଟି ଯାକ ସାଟେଲାଇଟ୍ ଲକ୍ଷ୍ୟଚ୍ୟୁତ ହେବା ସହ ଭୂପୃଷ୍ଠ ଆଡ଼କୁ ଫେରିଆସିବ। ବାୟୁମଣ୍ଡଳରେ ଘର୍ଷଣ କାରଣରୁ ଏହା ବାୟୁରେ ହିଁ ଜଳି ନଷ୍ଟ ହୋଇଯିବ, ନଚେତ୍ କିଛି ଅବଶେଷ ପ୍ରଶାନ୍ତ ମହାସାଗରରେ ପଡ଼ିବ।
ଡାଟା ଲସ୍କୁ ଆନାଲାଇଜ୍ କରିକି ଦେଖାଯାଇଛି ଯେ କୌଣସି କାରଣବଶତଃ ତାକୁ ଆଉ ଯୋଗସୂତ୍ର ରଖା କରାଯାଇପାରିବ ନାହିଁ ଏବଂ ସେଇଟା ସମ୍ପୂର୍ଣ୍ଣ ଭାବରେ ଅକାମୀ ହୋଇଯାଇଛି ବୋଲି କହିବା। ଆମର ରକେଟ୍ ଷ୍ଟେଜ୍ଟା ସମ୍ପୂର୍ଣ୍ଣ ରୂପେ ସଫଳ ଥିଲା, ଯେଉଁଟାକି ଗୋଟେ ନୂଆ ଟେକ୍ନୋଲୋଜି ଡେମନଷ୍ଟ୍ରେସନ୍ ଆମର କରିବାର ଥିଲା। ଆଉ ସେଇ ଟେକ୍ନୋଲୋଜିରେ ଆମେ ଗୋଟେ କ୍ଷୁଦ୍ର ଉପଗ୍ରହକୁ କେମିତି ମହାକାଶରେ ତାର ନିର୍ଦ୍ଦିଷ୍ଟ କକ୍ଷପଥରେ ପହଞ୍ଚି ପାରିବୁ, ଭବିଷ୍ୟତରେ ଯେପରି ସେଭଳି ଦୁର୍ଘଟଣା ବା ସେଭଳି ଗୋଟେ ଅଘଟଣ ଆଉ ଥରେ ନ ଘଟିବ, ସେଥିପାଇଁକା ଇସ୍ରୋର ସମସ୍ତ ବୈଜ୍ଞାନିକମାନେ ପ୍ରଚେଷ୍ଟା କରୁଛନ୍ତି। ଆଉ ତାର ଯାହା ତ୍ରୁଟି ଆସିଛି, ତ୍ରୁଟି କ'ଣ ପାଇଁ ଆସିଲା, ପୁଙ୍ଖାନୁପୁଙ୍ଖ ଆଲୋଚନା କଲା ପରେ ତାକୁ ସୁଧାରି ନେବା ପାଇଁକା ବ୍ୟବସ୍ଥା କରାଯିବ।
ଏସ୍ଏସ୍ଏଲ୍ଭିର ଲମ୍ବ 34 ମିଟର, ବ୍ୟାସ 2 ମିଟର ଏବଂ ଓଜନ 120 ଟନ୍। 10ରୁ 500 କିଲୋଗ୍ରାମ ପର୍ଯ୍ୟନ୍ତ ଓଜନର ଉପଗ୍ରହକୁ ଉତ୍କ୍ଷେପଣ କରିବା ଲାଗି ଏହି ରକେଟ୍ ବିକଶିତ କରିଛି ଇସ୍ରୋ। ଏହାକୁ ଅନ୍ ଡିମାଣ୍ଡ ରକେଟ୍ ବୋଲି କୁହାଯାଉଛି। ଅର୍ଥାତ୍ ଗ୍ରାହକ ଚାହିଁବା କ୍ଷଣି ଅତି କମ୍ ଖର୍ଚ୍ଚ ଓ କମ୍ ସମୟରେ ଏହାର ଉତ୍କ୍ଷେପଣ ପ୍ରସ୍ତୁତି କରାଯାଇପାରିବ। ତେବେ ଏସ୍ଏସ୍ଏଲ୍ଭିର ବିଫଳତା ଇସ୍ରୋ ପାଇଁ ବେଶୀ ସମସ୍ୟା ସୃଷ୍ଟି କରିବ ନାହିଁ, କାରଣ ଏହାର ତିନିଟି ଯାକ ଷ୍ଟେଜ୍ ଯୋଜନା ମୁତାବକ କାମ କରିଛି। ତା ସହିତ କେଉଁଠି ତ୍ରୁଟି ରହିଲା, ତାହା ମଧ୍ୟ ତତ୍କ୍ଷଣାତ୍ ଧରାପଡ଼ିଯାଇଛି। ତେଣୁ ଏହି ତ୍ରୁଟି ସଜାଡ଼ି ଇସ୍ରୋ ଖୁବ୍ ଶୀଘ୍ର ଦ୍ୱିତୀୟ ଲଞ୍ଚ ପାଇଁ କାମ ଆରମ୍ଭ କରିପାରିବ। ଅନ୍ୟପକ୍ଷରେ ପିଏସ୍ଏଲ୍ଭି ପରେ କ୍ଷୁଦ୍ର ଓ ମଧ୍ୟମ ଧରଣର ସାଟେଲାଇଟ୍ ଲାଗି ଏସ୍ଏସ୍ଏଲ୍ଭି ଇସ୍ରୋର ପ୍ରମୁଖ ରକେଟ୍ ହେବ ବୋଲି ଆଶା ରହିଛି। ମୁଖ୍ୟ କଥା ହେଉଛି, ଏହି ରକେଟ୍ରେ ଖର୍ଚ୍ଚ ଅତି କମ୍ ଏବଂ କଠିନ ଇନ୍ଧନ ବ୍ୟବହାର କରାଯାଉଥିବାରୁ ଏହାର ଉତ୍କ୍ଷେପଣ ପ୍ରଣାଳୀ ଅପେକ୍ଷାକୃତ ସହଜ। ଅନ୍ୟପକ୍ଷରେ ବିଶ୍ୱବ୍ୟାପୀ ବହୁ ସଂସ୍ଥା ଓ ସଂଗଠନ ନିଜସ୍ୱ ସାଟେଲାଇଟ୍ ମହାକାଶ ପଠାଇବାକୁ ଚାହୁଁଛନ୍ତି। ତେଣୁ ଏହି କ୍ଷେତ୍ରରେ ପର୍ଯ୍ୟାପ୍ତ ଆର୍ଥିକ ସୁଯୋଗ ରହିଛି। କମ୍ ଖର୍ଚ୍ଚରେ ଉପଗ୍ରହ ପ୍ରେରଣ କରି ଇସ୍ରୋ ବିପୁଳ ବିଦେଶୀ ମୁଦ୍ରା ଆୟ କରିପାରିବ।
ଏବେ ଆସନ୍ତୁ ନଜର ପକାଇବା ଇସ୍ରୋର ଆଉ କିଛି ମହତ୍ୱାକାଂକ୍ଷୀ ପ୍ରକଳ୍ପ ଉପରେ। 2023ରେ ସବୁ ପ୍ରକଳ୍ପକୁ ଇସ୍ରୋ କାର୍ଯ୍ୟକାରୀ କରିବାକୁ ଯାଉଥିବା ବେଳେ କେବଳ ଦେଶ ନୁହେଁ, ଏଗୁଡ଼ିକ ଉପରେ ସାରା ବିଶ୍ୱର ନଜର ରହିଛି। ଆମେରିକା ଏବଂ ୟୁରୋପୀୟ ସ୍ପେସ୍ ଏଜେନ୍ସିର ଉତ୍କ୍ଷେପଣ ଅତି ମହଙ୍ଗା ହୋଇଥିବା ବେଳେ ଅନ୍ୟତମ ସ୍ପେସ୍ ପ୍ଲେୟାର ରଷିଆ ଏବଂ ଚୀନ ରାଜନୈତିକ କାରଣକୁ ନେଇ ସମସ୍ତଙ୍କର ବିଶ୍ୱାସ ଭାଜନ ହୋଇପାରୁନାହାନ୍ତି। ଏଭଳି ସ୍ତରରେ ଇସ୍ରୋ ପାଇଁ ରହିଛି ସୁବର୍ଣ୍ଣ ସୁଯୋଗ। 2023ରେ କାର୍ଯ୍ୟକାରୀ ହେବାକୁ ଥିବା ଚନ୍ଦ୍ରଯାନ 3, ଗଗନଯାନ ଏବଂ ଆଦିତ୍ୟ L1 କାର୍ଯ୍ୟକ୍ରମ ଯଦି ସଫଳ ହୁଏ, ତେବେ ଇସ୍ରୋ ଉପରେ ସାରା ବିଶ୍ୱର ଆସ୍ଥା ବଢ଼ିବ।
0.
समय आप अपने स्क्रीन पे देख रहे हैं, दो S-200 rocket.
2019ରେ ପୂର୍ଣ୍ଣ ସଫଳତା ପାଇପାରିନଥିଲା ଇସ୍ରୋର ମହାମିଶନ ଚନ୍ଦ୍ରଯାନ 2। ଅର୍ବିଟର ଚନ୍ଦ୍ର କକ୍ଷରେ ସଫଳତାର ସହ ପହଞ୍ଚିଥିଲେ ମଧ୍ୟ ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରପୃଷ୍ଠରେ ସୂକ୍ଷ୍ମ ଅବତରଣରେ ବିଫଳ ହୋଇଥିଲା। ଫଳରେ ରୋଭର ପ୍ରଜ୍ଞାନକୁ ମୁତୟନ କରାଯାଇପାରିନଥିଲା। ଶେଷ ମିନିଟ୍ରେ ବିକ୍ରମର ବେଗ ନିୟନ୍ତ୍ରଣରେ ବିଫଳ ହୋଇଥିଲେ ଇସ୍ରୋ ବୈଜ୍ଞାନିକ। ତେବେ ଏହି ମିଶନରୁ ମିଳିଥିଲା ଅନେକ ଅଭିଜ୍ଞତା, ଯାହାକି 2023ରେ କାର୍ଯ୍ୟକାରୀ ହେବାକୁ ଯାଉଥିବା ଚନ୍ଦ୍ରଯାନ 3 ମିଶନ ଲାଗି ବେଶ୍ ଉପଯୋଗୀ ହେବ। ଆସନ୍ତା ବର୍ଷ ପ୍ରଥମ ଭାଗରେ ହିଁ ଚନ୍ଦ୍ରଯାନ 3 ପ୍ରେରଣ କରାଯିବ। ଏଥିପାଇଁ ଅର୍ଥର ଅଭାବ ନଥିଲା ବେଳେ ପ୍ରସ୍ତୁତି ଆଶାନୁରୂପ ଭାବେ ଆଗେଇ ଚାଲିଛି। ଚନ୍ଦ୍ରଯାନ 3 ମାଧ୍ୟମରେ ଇସ୍ରୋ ମହାକାଶ ଗବେଷଣା କ୍ଷେତ୍ରରେ ନୂଆ ଅଧ୍ୟାୟ ସୃଷ୍ଟି କରିବ ବୋଲି ଆଶା କରାଯାଉଛି।
ଏଇ ଯେଉଁ ଚନ୍ଦ୍ରଯାନ 3ଟି ଯାଉଛି, ସେଇଟା ଚନ୍ଦ୍ରଯାନ 2 ଠାରୁ ଟିକେ ଭିନ୍ନ ରହିଛି। ଚନ୍ଦ୍ରଯାନ 2ରେ ଆମର ଚନ୍ଦ୍ର ଚାରିପଟେ ଗୋଟେ ଅର୍ବିଟର ଘୁରି ବୁଲୁଥିଲା ଏବଂ ତାପରେ ଯେ ଗୋଟେ ଲ୍ୟାଣ୍ଡରଟେ ଓହ୍ଲେଇଥିଲା, ଆଉ ଓହ୍ଲେଇବା ପାଇଁ ପ୍ରଚେଷ୍ଟା ବେଳେ ସେଇଟା ଫେଲ୍ ମାରିଥିଲା। କିନ୍ତୁ ଏଥର ଯେଉଁ ଆମର ଚନ୍ଦ୍ରଯାନ 3ଟି ଯିବ, ସେଇଟା ସିଧାସଳଖ ଯାଇକି ଲ୍ୟାଣ୍ଡ କରିବ ସେଠି। ଏଠି କୌଣସି ଅର୍ବିଟର ରହିବ ନାହିଁ, କାରଣ ଚନ୍ଦ୍ରଯାନ 2 ପଠେଇଥିବା ଅର୍ବିଟରଟି ବର୍ତ୍ତମାନ ମଧ୍ୟ ସଫଳତାର ସହିତ ଠିକ୍ ଭାବରେ କାର୍ଯ୍ୟ କରୁଛି, ଯେଉଁଟାକି ଚନ୍ଦ୍ର ଚାରିପଟେ ଘୁରି ବୁଲୁଛି। ତେଣୁ ଏଥର ଯେଉଁ ଚନ୍ଦ୍ରଯାନଟି ଯିବ, ସେଇଟା ସିଧାସଳଖ ସେଠି ଓହ୍ଲେଇବ ଏବଂ ତା ଦେହରୁ ଗୋଟେ ଗାଡ଼ି ବାହାରିକି ଚନ୍ଦ୍ରପୃଷ୍ଠରେ ଚାଲିବ, ଯାହାକୁ ଆମେ ରୋଭର କହୁଛେ। ଆଉ ତାର ପରୀକ୍ଷା ନିରୀକ୍ଷା ଏବେ ଚାଲିଛି, ଆଉ ବହୁତ ଗୁଡ଼ିଏ ପରୀକ୍ଷା ନିରୀକ୍ଷା ବାକି ମଧ୍ୟ ରହିଛି। ସବୁ ପରୀକ୍ଷା କରି ସଫଳତା ହେଲା ପରେ ଏବଂ ସବୁଟା ଠିକ୍ ଅଛି ବୋଲି ପୁରା ବୈଜ୍ଞାନିକମାନେ କନଫର୍ମ ହେଲା ପରେ, ଯାହା ଯୋଜନା ରହିଛି, 2023 ମସିହା ଶେଷ ବେଳକୁ ଏଇଟା ଲଞ୍ଚ କରାଯିବ।
2023ରେ ଇସ୍ରୋର ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ମିଶନ ହେବାକୁ ଯାଉଛି ଗଗନଯାନ। ପ୍ରଥମ ଥର ଲାଗି 3 ଜଣ ମହାକାଶଚାରୀଙ୍କୁ ମହାଶୂନ୍ୟକୁ ପଠାଇବ ଇସ୍ରୋ। ଏଥିପାଇଁ ମଧ୍ୟ ପ୍ରସ୍ତୁତି ଆଗେଇ ଚାଲିଛି। ତେବେ ମିଶନକୁ କେବେ କାର୍ଯ୍ୟକାରୀ କରାଯିବ, ସେ ନେଇ ନିର୍ଦ୍ଦିଷ୍ଟ ସୂଚନା ମିଳିନାହିଁ। ମୁଖ୍ୟ ମିଶନ ପୂର୍ବରୁ ଇସ୍ରୋ ମାନବବିହୀନ ମିଶନକୁ ମହାକାଶ ପଠାଇବ। ଏହି ରକେଟ୍ କେତେ ସୁରକ୍ଷିତ ଓ ନିର୍ଭରଯୋଗ୍ୟ, ଏହାର ସମସ୍ତ ବ୍ୟବସ୍ଥା ଠିକ୍ରେ କାମ କରୁଛି ନା ନାହିଁ, ଏଥିରେ ମହାକାଶଚାରୀ ସୁରକ୍ଷିତ ରହିବେ ନା ନାହିଁ, ମାନବବିହୀନ ମିଶନରେ ତାର ଟିକିନିଖି ଅନୁଧ୍ୟାନ କରାଯିବ। ଏଥିସହ ଇସ୍ରୋ ପାଇଁ ଆଉ ଏକ ଚ୍ୟାଲେଞ୍ଜିଂ ମିଶନ ହେବାକୁ ଯାଉଛି ଆଦିତ୍ୟ L1। ମହାକାଶରେ ସୂର୍ଯ୍ୟ ସବୁଠୁ ରହସ୍ୟମୟ। ସୂର୍ଯ୍ୟ ସମ୍ପର୍କରେ ଅନୁଧ୍ୟାନ ଲାଗି 2023ର ପ୍ରଥମ ଭାଗରେ ଇସ୍ରୋ ମହାକାଶ ଯାନ ପ୍ରେରଣ କରିବ। ଏହି ମିଶନ ସଫଳ ହେଲେ ମହାକାଶ ଗବେଷଣା କ୍ଷେତ୍ରରେ ଇସ୍ରୋ ବୃହତ ଉପଲବ୍ଧି ହାସଲ କରିବ। Bureau report, ଓଟିଭି।